ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଗଲା ପରେ ଏବେ ଆପଣମାନଙ୍କର ତୃତୀୟ ଲହର ଓମିକ୍ରନ୍ ନାଁରେ ଆସିଛି। ଆପଣମାନଙ୍କର ଗତକାଲିଠାରୁ ଆନୁଷ୍ଠାନିକ ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କଲେ ଯେ ଆପଣମାନଙ୍କର 3 ତାରିଖରୁ ପ୍ରଥମରୁ ପଞ୍ଚମ ଯେଉଁ ଅବଶିଷ୍ଟ ପିଲା ଗୁଡ଼ିଏ ରହିଗଲେ, ସେମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣମାନଙ୍କର ଷଷ୍ଠରୁ ଆପଣମାନଙ୍କର +3 ଯେତିକି ହାୟର ଏଜୁକେସନ୍ ପିଲାମାନେ ରହିଲେ, ସେମାନଙ୍କର ସ୍କୁଲ କଲେଜ ଖୋଲି ଯାଇଥିଲା। କେବଳ ବାକି ରହିଥିଲା ଆପଣମାନଙ୍କର ପ୍ରଥମରୁ ପଞ୍ଚମ। ବହୁତ ସାରା ପିଲାମାନେ ଅନଲାଇନରେ ବି କ୍ଲାସ୍ ଚାଲିଥିଲା ପ୍ରଥମରୁ ପଞ୍ଚମ ପିଲାଙ୍କର। କିନ୍ତୁ ଏହାରି ଭିତରେ ଯେଉଁ ଅପଡେଟ୍ଟି ଆସିଲା, ଆପଣମାନଙ୍କର 3 ତାରିଖରୁ ପ୍ରଥମରୁ ପଞ୍ଚମ ପିଲାମାନଙ୍କ ସ୍କୁଲ ଖୋଲୁଛି। ଆପଣମାନେ ଜାଣିଥିବେ, କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର କିଭଳି ଭୟଙ୍କର ହେଇଥିଲା। ତୃତୀୟ ଲହର ଆପଣମାନଙ୍କର ଓମିକ୍ରନ୍ ନାଁରେ ଆସୁଛି, କିନ୍ତୁ ଏହା ମୃତ୍ୟୁ କ୍ଷେତ୍ରରେ ଯେତିକି ସବଳ ନୁହଁ, କିନ୍ତୁ ଆକ୍ରାନ୍ତ କ୍ଷେତ୍ରରେ ସେତିକି ସବଳ। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଆମ ଭାରତରେ ବଢ଼ିବାରେ ଲାଗିଛି। ଖାସ୍ କରି ଆପଣମାନଙ୍କର ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀ ଏହି ସହରରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଯାଉଛି। ଆଉ ଆମ ଓଡ଼ିଶାରେ ବି 7ରୁ 8ଟି ପଜିଟିଭ୍ କେସ୍ ଦେଖାଗଲାଣି। ଯଦି ଆପଣମାନେ ଆପଣମାନଙ୍କର ଛୋଟ ପିଲାମାନଙ୍କର ସ୍କୁଲ ଖୋଲୁଥିଲେ, ପୂର୍ବରୁ ତ ଖୋଲି ପାରିଥାନ୍ତେ ଯେତେବେଳେ ଷଷ୍ଠ ସପ୍ତମ ପିଲାମାନଙ୍କର ସ୍କୁଲ ଖୋଲିଲେ। କିନ୍ତୁ ଯେତେବେଳେ ପଜିଟିଭ୍ କେସ୍ ଆମ ଓଡ଼ିଶାରେ ବଢ଼ିବାକୁ ଲାଗିଲାଣି, ଏହାର ଭିତରେ ସ୍କୁଲ ଖୋଲିବାକୁ ନେଇ କେତେ ଦୂର ଠିକ୍, ଏଇଟା ଅଭିଭାବକମାନେ ବି ଜାଣିଥିବେ। କେତେ ଗୁଡ଼ିଏ ଅଭିଭାବକ ନେଇ ସିଧାସଳଖ ମନା କରିଦେଉଛନ୍ତି, ଆମେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିପାରିବୁ ନାହିଁ। ଦେଖନ୍ତୁ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ସେମାନେ ବଡ଼ ପିଲା ଅଟନ୍ତି। ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ସାନିଟାଇଜର କରିପାରିବେ, ସେମାନେ କୋଭିଡ଼-19 ରୁଲ୍ସକୁ ପାଳନ କରିପାରିବେ। କିନ୍ତୁ ଛୋଟ ପିଲାମାନେ ରହିଲେ, ଏମାନେ କୌଣସି ରୁଲ୍କୁ ପାଳନ କରିପାରିବେ ନାହିଁ, କାରଣ ସେମାନଙ୍କ ସେତିକି ମ୍ୟାଚୁରିଟି ନାହିଁ। ସେଥିପାଇଁ ଏ ଯେଉଁ ସ୍କୁଲ ଖୋଲିବାକୁ ନେଇ ଯେଉଁ ଅର୍ଡ଼ରଟି ଆସିଛି, ଏଇଟା ସରକାରଙ୍କ ପକ୍ଷରେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ଏଇଭଳି ଭାବରେ ସ୍କୁଲ ଖୋଲିଲା, ପିଲାମାନେ ଗଲେ, ଆକ୍ରାନ୍ତ ସଂଖ୍ୟା ବହୁତ ଶୀଘ୍ର ଅଧିକ ଦେଖାଯିବ। ଆଉ ପିଲାମାନଙ୍କ କ୍ଷେତ୍ରରେ ସବୁଠୁ ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ପିଲାମାନଙ୍କୁ ଆକ୍ରାନ୍ତ କଲେ ଟୋଟାଲ ଫ୍ୟାମିଲିକୁ ଆକ୍ରାନ୍ତ କରିଯିବ, ଟୋଟାଲ ଗାଁ ଟୋଟାଲ ଆକ୍ରାନ୍ତ କରିଯିବ। ଏଇଭଳି ଭାବରେ ଟୋଟାଲ ରହିଛି। ଆପଣମାନଙ୍କ ମତରେ ସ୍କୁଲ ଯେଉଁ ଖୋଲିଲା ଠିକ୍ କି ଭୁଲ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।